ମୋ ନାଁ ହେଉଛି ଆର୍ୟା ଆଣ୍ଡ ଆଜିର ଯେଉଁ ଗେଟଅପ୍ଟା ଅଛି, ସେଟା ହେଉଛି ଗ୍ଲାମ୍ ସ୍କେଲେଟନ୍ ବାଲା ମେକଅପ୍। ତ ସ୍କେଲେଟନ୍ ଟିକେ ବହୁତ ଟ୍ରାଏ କଲି ଆଣ୍ଡ ତା ସାଙ୍ଗେ ଟିକେ ଗ୍ଲାମରସ୍ ଟଚ୍, because celebrate କରୁଛୁ, that's Y.
ଆମେ ଚାହିଁବୁ ଟିକେ ଆପଣ ହାତଟା ଟିକେ କ୍ୟାମେରାକୁ ଦେଖାନ୍ତୁ, କ'ଣ ହେଇଛି ହାତରେ?
ହାତ ଏଇଟା ହେଉଛି ବର୍ନ କହିପାରିବେ, second degree burn, third degree ଭଳିଆ ତ ଦେଖାଯାଉନି। ତ ଏଇଟା ଅବଭିୟସଲି ଟିସ୍ୟୁ ଆଣ୍ଡ ଇଏରେ ମେକଅପ୍ କରିକି ବର୍ନଟା ମୁଁ କ୍ରିଏଟ୍ କରିଛି।
କଷ୍ଟ ହେଇଥିଲା ଏଇ ଯେଉଁ ମେକଅପ୍ ବେଳେ?
ନା, ମେକଅପ୍ ବେଳେ ହଁ, ଟିକେ ଇରିଟେଟିଂ ତ ଫିଲ୍ ହେଲା, ବଟ୍ then again ହାଲୋୱିନ୍ର ଏକ୍ସାଇଟମେଣ୍ଟଟା ମାନେ ବହୁତ ବେଶୀ ଥିଲା ଆଣ୍ଡ ୟୁଜୁଆଲି ଏଠି ହାଲୋୱିନ୍ ବେଶୀ କେହି ସେଲିବ୍ରେଟ୍ କରନ୍ତିନି।
ଆପଣ ଏବେ ଯେଉଁ ଲୁକ୍ରେ ଅଛନ୍ତି, ଆକୁ ଆପଣ ଡିପିରେ ରଖିବାକୁ ଚାହିଁବେ?
ଡେଫିନେଟଲି, ୱାଇ not? ଏଥିରେ ମୋ ମେହନତ ଲାଗିଛି, ବହୁତ କଷ୍ଟ କରିକି ମୁଁ ମେକଅପ୍ କରିଛି, ତ ଅବଭିୟସଲି ମୁଁ ଡିପିରେ ରଖିପାରିବି। ମୋତେ ଆକ୍ଚୁଆଲି ଏଇଟା ପ୍ରାଇଡ଼୍ ନେବା ଜିନିଷ କହିପାରିବେ, ତ ୟେସ୍, ଅଫକୋର୍ସ।
ଯେତେବେଳେ ଗେଟଅପ୍ଟା ହେଇଥିଲା, ପ୍ରଥମେ ଦେଖିକି କିଛି ସକ୍ କରିନଥିଲେ?
ନିଜେ ସକ୍ ହେଇଥିଲେ?
ନା ଆଉ କିଏ?
ନା, ସକ୍ ଏଥିପାଇଁ ହେଲାନି because ମୋ ଯେଉଁ ଟ୍ରାନଜିସନ୍ଟା ହେଲା କାଫି ସ୍ଲୋ ହେଲା, because ମୁଁ ମୋ ମେକଅପ୍ଟା ନିଜେ କଲି ଯେହେତୁ, ତ ଷ୍ଟାର୍ଟିଂରୁ ଗୋଟେ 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 ଷ୍ଟେପ୍ କରିକି ନିଜେ କଲି। କିନ୍ତୁ ହଁ, ମୁଁ ଅଲଗା ମାନେ ଯେଉଁମାନେ ଏଇଠି ରେଡ଼ି ହେଇକି ଆସିଛନ୍ତି କିମ୍ବା ହେଇକି ଆସିଛନ୍ତି, ୟୁଜୁଆଲି ତାଙ୍କୁ ନର୍ମାଲି ଦେଖିଛି ସେମାନେ ସାଧାରେ ମାନେ ଅଲଗା ଦେଖାଯାଆନ୍ତି and all of a sudden ଗୋଟେ ଟ୍ରାନଜିସନ୍ ପରେ ଡିଫରେଣ୍ଟ ଦେଖାଯାଉଛନ୍ତି, ତ ସେଇଟା ଟିକେ ମାନେ ସ୍ପୁକି, ଟିକେ ଡରାବନା ତ ଲାଗୁଛି।
ଆପଣ ଭାବୁଛନ୍ତି କି ମୃତ ପରେ ଆପଣଙ୍କ ଶରୀରଟା ଏମିତି ହେବ?
କାଶ କି ମୁଁ ଏତେ ଗ୍ଲାମରସ୍ ହେଇପାରନ୍ତି ମଲା ପରେ ବି, ତ ମାନେ ଡେଫିନେଟଲି ମୁଁ ବହୁତ ବେଶୀ ଖୁସି ହେଇଯିବି ଯଦି ଏମିତି ହେଲି। ବଟ୍ let's C, ଏବେ ତ ଦେଖିବା, ଆମେ ସେଇ ଡେଡ୍ ମାନଙ୍କୁ ରେସ୍ପେକ୍ଟ କରିକି ସେଲିବ୍ରେଟ୍ କରୁଛୁ ଯେହେତୁ ଏଇଟା।
କେବେ ସବୁ
କାହାକୁ ଡରେଇବେ?
ହଁ, ହ୍ୟାଲୋୱିନ୍ର ରୁଲ୍ ହେଉଛି ଟ୍ରିକ୍ ନହେଲେ ଟ୍ରିଟ୍। ମୋତେ କେହି ଟ୍ରିଟ୍ ନଦେଲେ ମୁଁ ମାନେ ଡେଫିନେଟଲି ଟ୍ରିକ୍ କରିବା ପାଇଁ ଟ୍ରାଏ କରିବି, ଯେମିତି ମୋତେ ଟ୍ରିକ୍ କରିସାରିଲା ପରେ ମୋତେ ଯାହା ମିଳିବା କଥା, ଗିଫ୍ଟ କି ପ୍ରେଜେଣ୍ଟ ହଉ, ମୋତେ ମିଳିଯାଉ।
ହାଲୋଇନ୍ ହୁଏ ତ it's like ମାନେ ଓଡ଼ିଶାରେ ବହୁତ କମ୍ ହିଁ ହୁଏ ହାଲୋଇନ୍ ପାର୍ଟି, ଆଉ ଡାନ୍ସ କ୍ଲାସେସ୍ରେ ତ ବହୁତ ହି କମ୍ ହୁଏ। ତ ଆମେ ଲାଇକ୍ ନିଜେ ଚାହିଁଲୁ କି ଲାଇକ୍ ଭୂତ ହେଇକି କାହିଁକି ନା ନାଚିବା। ଆମେ ତ ସବୁ କିଏ ହିରୋ ହେଇକି ନାଚୁଛନ୍ତି, କିଏ ସ୍ୟାଡ଼ ହେଇକି ନାଚୁଛନ୍ତି, ବଟ୍ ଆମେ ଭାବିଲୁ କି ଚାଲ ଆଜି ଭୂତ ହେଇକି ନାଚିବା, ସମସ୍ତଙ୍କୁ ଗ୍ୟାଦର କରିବା ଗୋଟେ କିଛି।
କରିଛନ୍ତି ଆପଣ ନିଜ ଉପରେ?
ମୁଁ ଆକ୍ଚୁଆଲି ଟ୍ରାଏ କରିଥିଲି ୱୋଲଭରିନ୍ ହେବା ପାଇଁ, ବଟ୍ ଦେଖିଲି କି ଟିକେ ଡାର୍କ ଭର୍ଜନ୍ ୱୋଲଭରିନ୍ ହେଇକି ଦେଖିବା କ'ଣ ଲାଗୁଛି। ପ୍ରାୟତଃ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ବଟ୍ ମୁଁ କହିଲି ନା, let's get little bit dark. ତ ଟ୍ରାଏ କରୁଛୁ, ଆଜି ଫର୍ଷ୍ଟ ଟାଇମ୍ ଆମେମାନେ କରୁଛୁ ୱାଇଡିସିର first Halloween party with Halloween party ନୁହେଁ, it's a Halloween ବଛାତା workshop with costume party. ମାନେ ଆଜି ଯିଏ ସବୁଠୁ ବେଷ୍ଟ କଷ୍ଟ୍ୟୁମ୍ ହେଇଥିବ, ଆମେ ତାଙ୍କୁ ଗିଫ୍ଟ ବି ଦେବୁ। ସମସ୍ତେ ଏଣ୍ଟରଟେନ୍ ହେବେ, ଡାନ୍ସ କରିବେ। ଲାଇକ୍ କ୍ଲବ୍ରେ ତ ଡାନ୍ସ କରିବେ, ବଟ୍ ଆମେ ଏଠି ସୋସିଆଲ୍ସ ବି ଆଜି କରିବୁ। ଆଜି ବଛାତା ସୋସିଆଲ୍ସ କରିବୁ, ସାଇନ୍ସ ବି କରିବେ ପିଲାମାନେ, ପ୍ଲସ୍ ସାଲସା ବି ହେଇପାରେ। ସୋ let's pray, ପିଲାମାନେ ସମସ୍ତେ ଗ୍ୟାଦର ହେଇଛନ୍ତି, କ'ଣ ହେଉଛି ଆଜିର ଦିନଟା।
ଆପଣ ନିଜେ ଗୋଟେ ବହୁତ ହ୍ୟାଣ୍ଡସମ୍, କିନ୍ତୁ ଗୋଟେ ମେକଅପ୍ ନେଲା ପରେ ନିଜ ଚେହେରା ନିଜେ ଦେଖି ନିଜକୁ କ'ଣ?
ମୁଁ ତ ନିଜକୁ ଦେଖିକି ବହୁତ ଡରିଯାଇଛି। ମୁଁ ଭାବିନଥିଲି କି ଏତେ ବି ଭୂତିଆ ମୁଁ ଦେଖାଯାଇପାରିବି, ବଟ୍ ହଁ, ୱିଶ୍ ଭଗବାନ ବନେଇଛନ୍ତି କି ହଁ, ଭୂତ ଗୁଡ୍ ଲୁକିଂ ତ ନୁହେଁ, ଆଭରେଜ୍ ଲୁକିଂ ବି ଚଳିବ, ବଟ୍ ଏଇ ଲୁକ୍ରେ ମୁଁ ମାନୁଛି ନିଜକୁ 100 ଅଫ୍ 100 ଦେବି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।